ନା, ଆଉ କହିବନି, 10 ମାସ ହେଲା କଟିଗଲା।
ପଛରେ ଆମର କିଏ କିଏ ଆଇଲେ ଦେଖିବା।
ସେଇଥିପାଇଁ ଠାକୁର ତାକୁ ଟାଣି
ଏଇସବୁ ନାମ ନେଇଛ, ଏଇସବୁ ମାନେ ଠାକୁର ଭକ୍ତିଆ।
ଆମେ ଯୋଉ ବଇଛନ୍ତି ତା ପଲା ଘରେ
ତମ ମାନସ ପୁରା ମାଇଁ କହୁଛି, କହିଲା ତୁ ଏକା ତପୁ ବାହାରୁଛୁ କହିକି ମତେ ଦୁନିଆ ଘର ସକାଳ କାଛରେ।
ହଁ।
କହିଲା ତୁ ଏ ଟୁକା ଦେଇ କଣ ଏ ବୁଢା ଗାଁ ତ ଯାଉଛୁ ଇଏ କରୁଛୁ।
ବୁଢ଼ାଙ୍କ ସାଙ୍ଗରେ ଯାଉଛୁ।
ତୁ କହିଲୁ ମୋର ମୂଳରୁ ହଉଛି ବୁଢା ସାଙ୍ଗ କମ ଢେର ଆଶ୍ରମ ବୁଲିଗଲାଣି ଆମ ଟୁକୁନା।
ହଁ, ସେ ତ ସେ ତମ ସାଙ୍ଗ।
ହଁ, ସବୁବେଳେ ଯାଉଛି। ଆଉ ତୁ ବି ଯାଉଛୁ ବେ। ତୁ ବି ଯାଉଛୁ ଅରକ୍ଷିତ ବାବା ସେ
ଆମେ ଯୋଉ ଯାଇଥିଲେ ନେମାଳ ଯାଇଥିଲେ।
ନା, ହଁ, ନା, ସିଏ ବି ଟୁକୁନା ଯାଇଛି ନେମାଳ।
ଆଉ ଟୁକୁନା ଯାଇନାହିଁ ଏଠିକି।
ମୁକୁମୁଣ୍ଡା।
ନା, ମୁଁ
ନା, ସିଏ ଯାଇନାହିଁ। ଏଇ ଯୋଉ ଆମେ ଯୋଉ କାଠିଆ ଯୋଉ ଗାଡ଼ି ନେଇଯାଇଥିଲା ନା, ଯୋଉ କୋଉଠି ଏଟା କେନ୍ଦ୍ରାପଡ଼ା ଯୋଉ ଆମେ ଯାଇଥିଲେ।
ଓଳାଶୁଣି।
ଓଳାଶୁଣି ତୁ ଯାଇଥିଲୁ ନା?
ହଁ।
ପାହାଡ଼ ଉପରେ ମନ୍ଦିର।
ସେ ବା ଯାଇଥିଲା।
ଯାଇଥିଲା ନା?
ହଁ।
ହଁ।
ସେ ଢେର ମଠ ଆଶ୍ରମ ଗଲା।
ମୁଁ ଗୋଟେ ଯୋଉ
10 ଜଣ। 10 ଜଣ ନଅ।
ହଁ।
କାକା ବସିଛନ୍ତି।
ହଁ।
ଦାଦା।
10 ଜଣ, 9 ଜଣ ହେଇଥିଲେ ତାପରେ
ଥିଲା ବା, ମୁଁ କହିଲି ଟୁକୁନା।
ବଡ଼ ଭାଇ ହଉଛି।
ବାହାରିଛି।
ରକ୍ଷଣ ମୁଁ ଦେଇଦେମି।
କାକା ହବ, ଗାଡି ପଳେଇ
ଦେଇଦେବ ଏଇଠି ଦକ୍ଷିଣ କଣ?
ହଁ।
ଦି ଜଣ ସେଇଟା ନା।
ଟାଙ୍କି ତ ପଳେଇଗଲାଣି।
କାକା ତା ଝିଅ ନାତୁଣୀ 8-9 ବର୍ଷର ହବ, ସେଇଟା ନାଇଁ ସେ ଡ୍ରାଇଭର ନା ଗାଡ଼ି ଚେକ୍ ହବ। ନଅ ସଂସାର 5।
ଏଇଟା ସବୁ ହେଇଗଲାଣି।
ହଁ। ନା, ତାର ୟା ନାତୁଣୀ ନାତି ତ ଆସିଲା, କାନ୍ଦି ପକେଇଗଲା।
ସେ ତା ମା କହିଲା କାଲିକି ମାମୁଁ ସେ ଯିବ ଏଇ ଯୋଉ ଯାତ୍ରା।